କିଏ କମ୍ ନୁହଁ କି ତୁ। ଦିଦିକୁ ବହୁତ ମିସ୍ କରୁଛି ଆଉ ଦିଦିର ଦେହ ଭଲ ନାହିଁ ଶୁଣିଲି ତ ଭଲ ଲାଗୁନି ଟିକେ।
ମୁଁ ବି।
ସେଇଟା ବଟା ହବ। ଆଉ ଏଠି ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ସେ ସକାଳୁ ସକାଳୁ ଖାଇଲାଣି ପଟାଟୋ ଚିପ୍ସ।
ନିଦ ଭାଙ୍ଗିଲେ ଭୋକ କରେ।
ଚାଲନ୍ତୁ, ଆଉ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ତିଆରି କରିବି, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ।
ଆଇଟମ୍ କ'ଣ?
ପୋଟଳ କୁରୁମା।
ଏବେ?
ଏ ପୋଟଳ କୁରୁମା ଆଉ ଫ୍ରାଇଡ୍ ରାଇସ୍।
ଏବେ ଏଇଟା
ଅବିକା ପୋଟଳ ଆଉ ଆଳୁ ଭାଜୁଛି, ଲଙ୍କା ଗୁଣ୍ଡ ଆଉ ଲୁଣ ହଳଦୀ ପକେଇକି। ଆଉ ଏଠି କାଜୁ ବତୁରେଇକି ଥୋଇଛି, ଆଉ ସେଇଟା ବଟା ହବ। ଆଉ ଏଠି ପିଆଜ ତିନିଟା ପିଆଜ, ଅଦା ଫାଳେ ଆଉ ରସୁଣ 2ଟା, ସେ ବଟା ହବ।
ଏ ପିଲାଟା କରୁଛି। ହଉ, ଆଗକୁ କ'ଣ ଅଛି ଦେଖିବା। ଆଜି କ'ଣ ମଙ୍ଗଳବାର ଅରୁଆ ନା ଫ୍ରାଇଡ୍ ରାଇସ୍, କିନ୍ତୁ ଏଇଟା ପିଆଜରେ ହେଉଛି, ଆମେ ଖାଇବୁ।
ଇଆଡ଼େ କିଛି ପୁରେଇବୁନି।
ଏଇଟା ଆମେ ଖାଇବୁ ବୋଲି ହେଉଛି। ଏଇଟା ଦେଇ କରିଛନ୍ତି ଭେଜ୍ କ'ଣ ଫ୍ରାଇଡ୍ ରାଇସ୍, ତା ଠିକ୍ କହିଛି। ତାପରେ ଏଥିରେ କୋବି ଭାଜି ଖାଇବେ ଆଉ।
ଏବେ ମସଲାଟା ରେଡ଼ି ହେଉଛି। ଏଠି ଭାଜିକି ଥୋଇ ଦେଇଛି ପୋଟଳ ଆଉ ଆଳୁ। ଟିକେ ଫୁଟି ଆସିଛି।
ପୁରା କୁନିଟା।
କୁନିଟେ, ଦେଖନ୍ତୁ କେତେ ଛୋଟିଆଟା।
ଛୁଆଟା।
ତା ଷ୍ଟ୍ରଟା ବି ବହୁତ କ୍ୟୁଟ୍ ହେଇଛି।
ଛଅଟା ଗୋଟେ କ'ଣ ଏଇଟା ଷ୍ଟ୍ରଟା? ମୁଁ ଛଅଟା କହିସାରିଲିଣି। ଷ୍ଟ୍ରଟା ଗୋଟେ କାଣି ଆଙ୍ଗୁଠି ସାଇଜ୍ର, ଦେଖିଲୁ? ମାପିଲୁ।
କାଣି ଆଙ୍ଗୁଠି ତ।
ହଁ।
କାଣି ଆଙ୍ଗୁଠିରୁ ବି ଛୋଟ ହବ। ବଢ଼ିଆ ହେଇଛି।
ଛୋଟ ହେଲେ ବି ସୁନ୍ଦର ଦେଖାଯାଉଛି ନା?
କ୍ୟୁଟ୍ ହେଇଛି।
ଯେମିତି ଘର କାମ କରୁଛୁ ତୁ, ଥକିଗଲୁ, ଫ୍ରୁଟି ପିଉଛୁ। ଆଉ ଏଠି କାମ ଚାଲିଛି, ଇଏ ଥକିଗଲା ନା। ଇଏ ଗୋଟେ ଏଇ କାମଟା କରୁଛି ନା, ରୋଷେଇଟା, ମସଲାଟା ହେଉଛି।
ପୋଟଳ କ'ଣ କୁରୁମା ରେଡ଼ି। କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ବାବା ଆଗେ ଷ୍ଟାର୍ଟିଂ ଖାଇବେ।
ଏତିକି?
ହଁ, ଉତନା ହିଁ ରେଡ଼ି।
ଟିକେ ସୁଟିଂ କରିଦେ, ଡାଇଲଗ।
ହେଇଛି। ଦେଖିବା।
ତାଙ୍କ ଘରେ ଦେଖିବେ ନା।
ବାବା, ଖାଇକି କୁହ କେମିତି ହେଇଛି। ମାମା କରିଛି ଫ୍ରାଇଡ୍ ରାଇସ୍। ହଁ।
ରେଷ୍ଟୁରାଣ୍ଟ ଖାଇବା ମା ଝିଅ ମିଶିକି।
ଫ୍ରାଇଡ୍ ରାଇସ୍ ମାମା କରିଛି ଆଉ ପୋଟଳ କୁରୁମାଟା ମୁଁ କରିଛି।
ଟେଷ୍ଟ କରି କୁହ କୋଉଟା ବେଶୀ ବଢ଼ିଆ ହେଇଛି।
ଦେଖାଯାଉଛି ତ ଏକଦମ ବଢ଼ିଆ।
ହଁ, ଖାଇକି କୁହ। ଭଲ ହେଇଛି?
ବହୁତ ବଢ଼ିଆ।
ପୋଟଳ କୁରୁମା ମସଲା ଟିକେ ଚାଖି କୁହ, କାରଣ ତାତି ଥିବ, ବହୁତ ଜୋରେ ଗରମ ଥିବ। ମସଲା ଖାଲି ଟିକେ ଟେଷ୍ଟ କରିକି କୁହ। ହଁ, ଭଲ ହେଇଛି। ହଁ, ଖାଇକି।
ଆଗକୁ ଯିବ, ଆଗକୁ ଯିବ।
ଆଉ ଯାହା ଦୀପ ଅଛି ବାହାର କରିଦିଅ।
No, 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 no.
ହଁ, ବଢ଼ିଆ ହସୁଛ ଦି ଜଣ ଯାକ, ବଢ଼ିଆ ବଢ଼ିଆ। ସବୁବେଳେ ସବୁଦିନ ଏମିତି ତମେ ମାନେ ଦିଟାଙ୍କ ହଉଥାଅ। କିଏ କମ୍ ନୁହଁ କି ତୁ କମ୍ ନୁହଁ। ଆଉ ଏଇଟା କୋଉ ପ୍ରକାର ଷ୍ଟେପ୍? ଆରେ ଆହା, ଆଉ ସିଏ ବି କହୁଛି। ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ମୋ ଦିଦିକୁ ବହୁତ ମିସ୍ କରୁଛି ଆଉ ଦିଦିର ଦେହ ଭଲ ନାହିଁ ଶୁଣିଲି ତ ଭଲ ଲାଗୁନି ଟିକେ।
ମୁଁ ବି।
ତାକୁ ବହୁତ ମିସ୍ କରୁଛି ମୁଁ। ଆଉ କ'ଣ କହିବି, ସେ ଠିକ୍ ହେଇଯାଉ ଟିକେ ଜଲ୍ଦି। ତ ଆକ୍ଚୁଆଲି ସିଏ ପଡ଼ିକିନା ତାର ଅଣ୍ଟାଟା ଟିକେ ମାଡ଼ ହେଇଯାଇଛି। ଆଉ ସେ ଆଜି ଆସିଥିଲା କଟକ ଡକ୍ଟର ଦେଖେଇବା ପାଇଁ।
ମୁଁ ତ ଜାଣିନି କେତେବେଳେ ଆସିଥିଲା।
ସେ ଫୋନ୍ ମାରିଥିଲା, ସେ ଆସିଥିଲା। ତ ଆସିକି ସେ ଡକ୍ଟର ଦେଖିକି ପଳେଇଲା। ଆଉ ଭଲ ଲାଗିଲାନି ଶୁଣିକିନା। ଆଉ ଆପଣମାନଙ୍କର ତ ସେ ବହୁତ ପ୍ରିୟ, ଆପଣମାନେ ଜାଣିଥିବେ। ଆଉ ସେ ଭଲ ହେଇଯାଉ।
ମୋର ବି।
ତା ପାଖକୁ ବି ଯିବାର ଅଛି, ଯିବି ଆରି ଭିତରେ କେବେ ହଠାତ୍ ଯିବି, ତାକୁ ସରପ୍ରାଇଜ ଦେବି। କହିବିନି ମୁଁ କୋଉଦିନ ଯିବି ବୋଲି।
ତୁ ତ କହିଦେଲୁ ଏଠି, ସେ ତ ଦେଖିଦବ।
ଏଠି ଜାଣିଲା ଯେ ହଁ, କୋଉ ଦିନ ଯିବି ତ ତାକୁ କହିବି ନା।
ଓ, ଡେଟ୍ଟା କହିବାନି। କହିବାନି। ପଳେଇବା।
ହଁ, ବାସ୍, ସେଟା ହଠାତ୍ ଯାଇକି ତାକୁ ସରପ୍ରାଇଜ ଦେବି। ଆଉ ଭଲ ଲାଗୁନି ଶୁଣିକିନା, କାରଣ ଆଜି ପର୍ଯ୍ୟନ୍ତ ତ ଜାଣିଥିବେ ଆପଣମାନେ ଯେ ଭଉଣୀ ଭଉଣୀ ସମ୍ପର୍କଟା କ'ଣ। ମୋ ପାଇଁ ତ ବହୁତ କିଛି, ମୋ ଭଉଣୀ ମୋ ପାଇଁ ବହୁତ କିଛି। ତ ତାକୁ ମୁଁ ବହୁତ ମିସ୍ କରୁଛି, ଭଲ ଲାଗୁନି ମୋତେ।
ମୁଁ ବି ବହୁତ ମିସ୍ କରୁଛି ଧନିଆ।
ଆଉ ସେ ବି ଭିଡ଼ିଓ ଦେଖୁଥିବ, ଆଉ ମୁଁ ବି ଜାଣିଛି ସେ ବି ବହୁତ ମିସ୍ କରୁଛି। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଆମେ ଗଲେ ଦେଖିବେ ନା, ଆମେ ଯିବାନି।
ହଁ, ଆମେ ଯିବା ତା ପାଖକୁ, ଆପଣମାନେ ଦେଖିବେ। ଆପଣମାନେ ଆମ ସହିତ ରୁହନ୍ତୁ। ଆଉ ଆମର ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆମେ ଆଉ ବଢ଼ିଆ ବଢ଼ିଆ ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବୁ।
ଟାଟା। ନା ନା, ଆମେ ଅଛୁ।
ଟାଟା ନୁହଁ, ଅଛି, ୟାପରେ ବି ଭିଡ଼ିଓ ଅଛି, ଆପଣମାନେ ରୁହନ୍ତୁ ଆମ ସାଙ୍ଗରେ। ମୋର ଆଜି ରାତିର ଡିନର ହେଉଛି ମ୍ୟାଗି, ମେଡ୍ ବାଇ ମୋଟି। ମାମା ଖାଉଛି, ସରିଲାଣି ତାର ସିମେଇ ଆଉ ଏଇଟା କୋବି ଭଜା, ସାଦାରେ ହେଇଛି, ବିନା ପିଆଜ ରସୁଣ ପରଟା। ତମେ ଖାଇବ କ'ଣ?
ମୁଁ ଖାଇବି ସିମେଇ ଆଉ ରୁଟି କି ପରଟା ଯାହା ଥିଲେ ଖାଇବି।
ମୁଁ ବଢ଼ିଆ ଜିନିଷ ଖାଇବି।
ତୁ ବଢ଼ିଆ ଜିନିଷ ଖାଇବୁ? କ'ଣ ବଢ଼ିଆ ଜିନିଷ କରୁଛ ତମେ ମୋଟି?
କହିବିନି।
ନ କୁହ, ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଚାଲିଲି ମ୍ୟାଗି ଖାଇବାକୁ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣେଇବେ। ଆକ୍ଚୁଆଲି ଲାଇନ୍ ନାହିଁ ତ ମୁଁ ଏଣ୍ଡିଙ୍ଗ ଭିଡ଼ିଓ କରୁଛି। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।